ଟଙ୍କଧରଙ୍କୁ ପଡିଲା ହାଇକୋର୍ଟଙ୍କ ଡବଲ ଛାଟ। ସାନି ନିର୍ବାଚନ ନେଉ ପୁଣି ତେଜିଲା ଝାରସୁଗୁଡ଼ା ରାଜନୀତି। ଦେଢ଼ ମାସ ଭିତରେ ସଫେଇ ନଦେଲେ ଯିବ ବିଧାୟକ ପଦ। ଖୁସି ହେଲେ ଦୀପାଳି, ଝାରସୁଗୁଡ଼ା ବିଧାୟକ ହୋଇ ଫେରିବେ ବାଘୁଣୀ। ରାଜ୍ୟରେ ସାଧାରଣ ନିର୍ବାଚନ ପରେ ସରକାରଙ୍କ 100 ଦିନ ମଧ୍ୟ ଅତିକ୍ରମ କରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଅଧିକାଂଶ ବିଜେଡି ପ୍ରାର୍ଥୀ ନିଜକୁ ପରାଜିତ ବୋଲି ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ଅନେକ ବିଜେପି ଦଳର ନେତାଙ୍କ ବିରୁଦ୍ଧରେ ବିଜେଡିର ପରାଜିତ ନେଇ ତାଙ୍କ ସମର୍ଥକ ସ୍ୱର ଉଠାଉଥିବା ଦେଖିବାକୁ ମିଳୁଛି। ତେବେ ଏହାରି ଭିତରେ ଉକ୍ତ ନେତାଙ୍କ କଥାକୁ ଆଧାର କରି ହାଇକୋର୍ଟ ମଧ୍ୟ ବିଜେତାଙ୍କୁ ନୋଟିସ୍ ପଠାଇଛି ଏବଂ ନିର୍ବାଚନ ସମୟରେ କରିଥିବା ଘୋଟାଲା ଉପରେ ସ୍ପଷ୍ଟୀକରଣ ରଖିବାକୁ ସମୟ ଦେଇଛି। ଏହାରି ଭିତରେ ଝାରସୁଗୁଡ଼ା ରାଜନୀତି ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି, କାରଣ ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ ନିର୍ବାଚନରେ ଅନିୟମିତତା କରିଥିବା ନେଇ ପ୍ରଥମେ ନିର୍ବାଚନ କମିଶନର ଓ ପରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଲି ଦାସ, ଯାହାର ଶୁଣାଣି କରି ପୂର୍ବରୁ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଥିଲା, ଯାହାର ପରବର୍ତ୍ତୀ ସମୟରେ ଝାରସୁଗୁଡ଼ାରେ ସାନି ନିର୍ବାଚନ ହେବା ନେଇ ଚର୍ଚ୍ଚା ଉଠିଲା। ଏବେ କିନ୍ତୁ ସେଥିରେ ପୁଣି ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଆଉ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟରେ ସଫେଇ ଦେବାକୁ ଦେଢ଼ ମାସ ସମୟ ଦେଇଛନ୍ତି ହାଇକୋର୍ଟ ବିଚାରପତି ଶଶିକାନ୍ତ ମିଶ୍ର। ତେବେ ପୂର୍ବରୁ ଟଙ୍କଧର ସତ୍ୟପାଠରେ ନିଜର ଅପରାଧିକ ମାମଲାକୁ ଲୁଚାଇଥିବା ନେଇ ଦୀପାଲି ନିର୍ବାଚନ କମିଶନ ଓ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏବେ ଅକ୍ଟୋବର 28 ତାରିଖ ଭିତରେ ଯଦି ଟଙ୍କଧର କୋର୍ଟରେ ସଫେଇ ନ ଦିଅନ୍ତି, ତାହେଲେ ତାଙ୍କ ବିଧାୟକ ପଦ ରଦ୍ଦ ହେବ ବୋଲି ଚର୍ଚ୍ଚା ହେଲାଣି। ଆଉ ଏସବୁ ଜାଣି ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ସମର୍ଥକ ମହଲରେ ଚହଳ ପଡ଼ିଥିବା ଶୁଣିବାକୁ ମିଳୁଛି। ତେବେ ଯଦି 6 ମାସ ଭିତରେ ଟଙ୍କଧର ନିଜ ବିଷୟରେ ଉଠିଥିବା କେସ୍ର ସ୍ପଷ୍ଟୀକରଣ ନ କରନ୍ତି, ତେବେ ପୁଣି ଥରେ ଝାରସୁଗୁଡ଼ା ଦେଖିପାରେ ସାନି ନିର୍ବାଚନ, ଆଉ ପୁଣି ବିଧାୟିକା ହୋଇ ଦୀପାଲି ଫେରିପାରନ୍ତି ବୋଲି ପଶ୍ଚିମ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି ହେଲାଣି। ତେବେ ଦେଖାଯାଉ ନିର୍ବାଚନ ପରେ ଉଠିଥିବା ଏ ରଣକୌଶଳରେ କାହାର ଜିତାପଟ ହେଉଛି।